ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାଏକ ବଲାଙ୍ଗୀରଠାରେ ଗୁରୁବାର ଦିନ ବିଭିନ୍ନ ବିଭାଗ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ଦାଦନ ସମସ୍ୟା ଓ ଏହାର ପ୍ରତିକାର, ହର ଘର ଜଳ, ଗ୍ରାମୀଣ ଘର, ସ୍ୱଚ୍ଛ ଭାରତ ମିଶନ, ମନରେଗା ସମ୍ପର୍କରେ ସମୀକ୍ଷା କରିଥିଲେ। ମନରେଗାରେ ଶ୍ରମିକମାନଙ୍କୁ ଧାର୍ଯ୍ୟ ଦିନ କାମ ମିଳୁଛି ନା ନାହିଁ ପଚାରିଥିଲେ। ସେହିପରି ଦାଦନ ସମସ୍ୟାକୁ କମ କରିବାକୁ ଅଧିକାରୀ କ'ଣ ନୂତନ ପଦକ୍ଷେପ ନେଇଛନ୍ତି ପଚାରିଥିଲେ।
ଆମେ ରୁଲ୍ 47 ଲେଖା ହେଇଛି। ଆମେ ଚାହିଁଲେ MP ହଉ, ସାଂସଦ ହଉ କି MLA ହଉ, ଆମେ କୌଣସି ଲେଟର କରିବୁ, ସେ ଲେଟର 15 ଦିନ ଭିତରେ ସେ ଆମକୁ ଜଣେଇ ପାରିବେ କାମ ହେବ ନାଇଁ ହେବ, କ'ଣ ଅସୁବିଧା ସେ ଜଣେଇବା କଥା। ମୋ ନାଁ ଲେଖା କାହିଁ ହିଂସା କରୁନି, ମୁଁ ଘଟା ବସି।
ମୁଁ ତ ଆପଣଙ୍କୁ ସାର୍ ଇଏ କରାଯିବ ଆଇଡି କାର୍ଡ଼ ଦରକାର ନ ହେଇଥିଲେ ସବୁବେଳେ ଆପଣ କରାଯିବ।
ଓଡ଼ିଶାରେ ଯେଉଁ ନୂଆ ସରକାର ଆଜି ପ୍ରତିଷ୍ଠା ହେଇଛି, ଏ ନୂଆ ସରକାର ବ୍ୟକ୍ତିଠାରୁ ଆରମ୍ଭ କରି କମ୍ୟୁନିଟି ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରିଛନ୍ତି। ଗାଁଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯୋଜନା ଆରମ୍ଭ କରିଛନ୍ତି। ସେହି ଦୃଷ୍ଟି ନେଇ ଆଜି ଅଳ୍ପ ସମୟ ଭିତରେ ମୁଁ ଛୋଟ ଗୋଟେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି, ସେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କଲା ଭିତରେ ଆମ ବଲାଙ୍ଗୀର ଜିଲ୍ଲାରେ 4,14,000 ହାଉସ୍ ହୋଲ୍ଡ ଅଛନ୍ତି ଏବଂ ରୁରାଲ ସେକ୍ଟରରେ 3,86,230 ପରିବାର ଅଛନ୍ତି। ୟାରି ଭିତରେ ଆମେ ଯେଉଁ ଗୋଟେ କାଲକୁଲେସନ୍ କରୁଥିଲୁ, ଆକଳନ କରୁଥିଲୁ, ଆମେ 2 ଲକ୍ଷ ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ଆମେ ତାଙ୍କୁ ସାମିଲ କରି ତାଙ୍କର ପରିବାରକୁ ଥଇଥାନ କରିବାର ସରକାର ବ୍ୟବସ୍ଥା କରିଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଏବଂ ଆଜିକାର ନେତୃତ୍ୱ ନେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ଦେଖୁଥିଲି ଯେ ତାରି ଭିତରେ ଆମେ 48,000 ଆମର 382 ପରିବାରକୁ ବିଭିନ୍ନ ବିଭାଗ ଦ୍ୱାରା ଆମେ ସମ୍ପୃକ୍ତ କରିପାରୁଛୁ, ଯାହାଦ୍ୱାରା ସେମାନେ ବିଭିନ୍ନ ମାଧ୍ୟମରେ ତାଙ୍କର ପରିବାର ଚଳାଇବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି। ଏବଂ MGNREG ମାଧ୍ୟମରେ 1,50,000 ଏଠି ଉପକୃତ ହୋଇପାରୁଛନ୍ତି। ଏବଂ ସେ ଯୋଜନା କଲେ ଆମେ ପାରୁ ପର୍ଯ୍ୟନ୍ତ ଆମେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ବାହାରକୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ଆହୁରି ଟିକେ ଆୱାରନେସ୍ ଦରକାର ମୁଁ ଅନୁଭବ କରୁଛି। ଆୱାରନେସ୍ର ବହୁତ ଅଭାବ ଅଛି। ସେ ଦୃଷ୍ଟିରୁ ଆମେ ବାଟବଣା ହେଇଯାଉଛୁ। ଆଜିର ମୋର ଯାହା ଅନୁଭବ ହେଲା।
ପୂର୍ବରୁ ରିଭ୍ୟୁ କରିଥିଲେ, ଏବେ ପୁଣି ରିଭ୍ୟୁ କଲେ, କ'ଣ କ'ଣ ଗତ ରିଭ୍ୟୁରେ କ'ଣ ସମାଧାନ ହେଇଛି ଯାହା?
ନାଇଁ, ଆମର ଗତ ରିଭ୍ୟୁରୁ ଆମେ କିଛିଟା ବିଷୟ ଉନ୍ନତି ହେଇଛି, କିନ୍ତୁ ସେଇ ଉନ୍ନତିରେ ମୁଁ ସାଟିସ୍ଫାଇ ନୁହେଁ। କାରଣ ହେଉଛି ଆମର ଟାର୍ଗେଟ ଓରିଏଣ୍ଟେଡ଼ ଯଦି ନ ହେବା ତାହେଲେ ମୂଲ୍ୟ ନାହିଁ, ଆମେ ଗରିବର ସେବା କରିପାରିବାନି ଏବଂ ଯେଉଁ ଅର୍ଥ ମିଳୁଛି ସେ ଅର୍ଥର ବି ସଦୁପଯୋଗ ଠିକ ଭାବରେ ହେଇପାରିବନି।
ଭାବୁଛନ୍ତି କାମ ସ୍ପିଡ୍ ଅପ୍ ହେଇପାରୁନି।
ସାର୍, କୋଉଠି ଅବହେଳା ରହିଯାଉଛି ଯାହାଦ୍ୱାରା ଟାର୍ଗେଟ
ଏଥିରେ ଦେଖନ୍ତୁ, ମନିଟରିଂର ଅଭାବ ଅଛି।
ଟିଟିଲାଗଡ଼ ବିଧାୟକ ବାହାରେ ବସିଥିଲେ, ଆପଣ ଡକେଇ କରିଥିଲେ, କ'ଣ ଥିଲା ଘଟଣା ସାର୍?
ଟିଟିଲାଗଡ଼କୁ ସେମାନଙ୍କର ବିଧାୟକଙ୍କୁ ମୁଁ ପଚାରିଲି, କାହିଁକି ଆପଣ ହେଲେ, ତାଙ୍କୁ ଜଣା ନାହିଁ ସେ କହୁଥିଲେ, କିନ୍ତୁ ଚିଠି କରିବାରେ ଏପଟ ସେପଟ ହେଇଯାଇଛି।
ତାଙ୍କ ନାଁ ବି ନଥିଲା ଚିଠିରେ, ଚିଠିରେ ନାଁ ନଥିଲା।
ଦେଖନ୍ତୁ, ନାଁ ନଥାଏ, ମୁଁ ସେ କାଗଜଟା ଦେଖି ନାହିଁ, କିନ୍ତୁ ବିଧାୟକ ତ ଆମର ବିଧାୟକ ଆଗ ଧାଡ଼ିର ଲୋକ। ଆଜି ସେ
ସାର୍, କାହାର ଅବହେଳା ରହିଯାଉଛି?
ପ୍ରଶାସନ ଅଣଦେଖା କରୁଥିବା ବିଧାୟକ ଅଭିଯୋଗ।
ନାଇଁ, ସେ ପ୍ରକାର ହେଲେ ମୁଁ ତାଗିଦ କରିଛି, ହେଲେ ଏତେ କହିନାହାନ୍ତି, କିନ୍ତୁ ସମୟ ସମୟରେ ଭେଟ ହୁଅନ୍ତି। ତାଙ୍କ ସମସ୍ୟା ଭିତରେ କୁହନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାକୁ ପୂରଣ କରିବା ପାଇଁ ପ୍ରୟାସ କରେ, କାରଣ ଟିଟିଲାଗଡ଼ ବି ଗୋଟେ ଅବହେଳିତ ଅଞ୍ଚଳ। ଆମେ ଟିଟିଲା ତତଲା।
ସାର୍, ଏଇ ସ୍ଥିତିରେ ମନ୍ତ୍ରୀ ଯେତେବେଳେ ଉପସ୍ଥିତ ଅଛନ୍ତି, ଗୋଟେ ପ୍ରକାର ଇଏ ଭୁଲ ଥିଲା ବୋଲିକି କହିବେ ଜିଲ୍ଲା ପ୍ରଶାସନର ତାଗିଦ କଲେ ନା?
ନାଇଁ, ଯଦି ଯୋଉଠି ବି ଯୋଉଟା ଯାହାର ଭୁଲ ଅଛି, ମୋର ବି ଭୁଲ ହେଉଥିଲେ କହିବାର ଆବଶ୍ୟକ ଅଛି, ମୋର ପ୍ରଶାସନର ଭୁଲ ହେଲେ ବି କହିବାର ଆବଶ୍ୟକ।
କାହାକୁ କହିଲେ ସାର୍?
ମୁଁ କାହିଁକି ଡାକିଲନି? ଆଜି କଲେକ୍ଟର ତ ନାହାନ୍ତି, ମୁଁ ସିଡ଼ିଓକୁ କହିଲି। ସିଡ଼ିଓକୁ କହିଲା ପରେ ସେ ଉତ୍ତର ରଖିଲେ, ସେ ବାଇ ମିଷ୍ଟେକ୍ ହେଇଥିବ କିନ୍ତୁ।